ମୋରି ଖାଇ ଶେଷରେ ମୋରି ଗୁଣ ଗାଇଲୁ କାଇଁ?
ମୁଁ ତମକୁ କେବେ ବି ଛାଡ଼ିବିନି ମାନ୍ୟବର।
ଶଳା କୁକୁରକୁ ଭାତ ଦବାଟା ଭୁଲ ହେଇଗଲା।
ସରଳ ନାରୀଙ୍କ ଆଖି ଲୁହରେ ତମେ ଭାସିଯିବ ମାନ୍ୟବର।
ମୋର ବଡ଼ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା। ସାର୍, କଣ ଦେଖିଲେ?
କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି ସେ କେବେ ହୀରା ହେଇଯାଏନି। କୋହଳା ଏଣ୍ଡୁଟା ରଙ୍ଗ ବଦଳେ ଭଲ ଅଭିନୟ କରୁଛି।
ଆଉ କଣ ଦେଖିଲେ?
ତୁ ମହାମାନବ ନୁହଁ, ତୋ ଦେହରେ ମାନବ ପ୍ରେମ ନାହିଁ। ତୁ ଗୋଟେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ, ତୁ ବ୍ରହ୍ମ ରାକ୍ଷସ।
ସାର୍, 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 ଜୋର ପାଟି କରୁଥିଲେ ସାର୍, ମତେ କ୍ଷମା।
ତୋ ଭଳି ରାକ୍ଷସକୁ କ୍ଷମା ଦେବା ଭୁଲ।
ମୁଁ ଆପଣଙ୍କୁ କ୍ଷମା ଦଉଛି ସାର୍, ସାର୍।
ତତେ କ୍ଷମା ଦେ। ଶୁଣିଲେ ମୋ ଦେହଟା ଅପବିତ୍ର ହେଇଯିବ, ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲାଗିଯିବ।
ସାର୍, ମୁଁ ଆପଣଙ୍କ ଛାତ୍ର ମଲୁଆ ସାର୍।
ଛାତ୍ର ନୁହଁ, ଛାତ୍ର ନାଁ ତୁ ଗୋଟେ କଳଙ୍କ। ତୋ ଭଳି ଗୋଟେ ନଷ୍ଟ ଚରିତ୍ର ହାତରୁ ସମ୍ମାନ ଉପହାର ଗ୍ରହଣ କରିବା କଥା ନର୍ଦ୍ଦମା ପାଣିରେ ଗାଧେଇବା ତାଙ୍କେ ସମାନ।
ସାର୍, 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 ଦେଖନ୍ତୁ ସାର୍, ଏବେ ବି ସେ ବେତପାର ଦାଗ ମୋ ପିଠିରୁ ଲିଭିନି ସାର୍।
ଆବେ, ଆବେ! ତୋ ଭଳି ଗୋଟେ ରାକ୍ଷସ ବେଦପାର ମୂଲ୍ୟ ବୁଝିପାରିବନି ବେ।
ସାର୍, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ପ୍ରବଳ ଶିରଚ୍ଛେଦ।
କଣ କରିବୁ? କଣ କରିବୁ? ମାରିଦେବୁ, ମାରିଦେବୁ ମତେ? ଶୁଣ, ତୋ ମହାମାନବର ଖୋଳପା ଭିତରେ ଯୋଉ ଦାନବ ରୂପଟା ଲୁଚି ରହିଛି, ମୁଁ ସାରା ଦୁନିଆକୁ ଜଣେଇଦେବି। ତୋତେ ଫାଶୀ ଖୁଣ୍ଟକୁ ଘୋଷାଡ଼ି ଦେବି। ଏଇ ତ ତୁମ ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଗୁରୁକୁ ନ ବଳିବା ବର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଟା ଶଳା ଗୁରୁ ନୁହେଁ, ଏଟା ଗୋଟେ ଚଣ୍ଡାଳ। ସାର୍, ମୋ ଭଳିଆ ଛାତ୍ରକୁ ସେ ମତେ ନଷ୍ଟ ଚରିତ୍ର କହିଦେଇ ଚାଲିଗଲା।
କଣ ଦରକାର ଥିଲା ସେ ଭାଗବତ ମାଷ୍ଟରକୁ ସମ୍ମାନିତ କରିବାକୁ? ମୁଁ ମନା କରୁଛି ସାର୍, ମୋ କଥା ଶୁଣିଲେନି। ଏବେ କଣ ହବ? ମାଇକି ଲଗାଇ ଚାରିଆଡ଼େ ପ୍ରଚାର କରିବ, ନାରୀ ନିର୍ଯାତନା ବନ୍ଦ ହେଇଯିବ, ଆମେ ସମସ୍ତେ ଧରା ପଡ଼ିଯିବା।
ଭାବିଥିଲି ଗୁରୁକୁ ସମ୍ମାନିତ କରିଦେଲେ ସେ ମୋର ଗୁଣଗାନ କରିବେ, ହେଲେ ମତେ ଅଭିଶାପ ଦେଇ ଚାଲିଗଲେ।
ସାର୍, ଯେମିତି ହଉ ଭାଗବତ ମାଷ୍ଟର ମୁହଁଟାକୁ ବନ୍ଦ କରିବାକୁ ପଡିବ।
ଆରେ, ଉପହାର ଦେଲି, ଉପହାରଟାକୁ ମୋ ଉପରକୁ ଫୋପାଡ଼ି ଦେଇ ଚାଲିଗଲେ। ମୁଁ ଏମିତି ଉପହାର ଦେବି, ସାରା ଜୀବନ କାନ୍ଥରେ ଫଟୋ ହୋଇ ଝୁଲିବ। ମୋ ମହାମାନବ ମାନ୍ୟବର ମହାପାତ୍ର, ମୋର ବଡ଼ ମନ୍ତ୍ର
ନାରୀ ସେବା,
ନାରାୟଣୀ ସେବା, ନାରୀ ସେବା, ନାରାୟଣୀ ସେବା, ନାରୀ ସେବା, ନାରାୟଣୀ ସେବା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଅନ୍ କରିଦିଅନ୍ତୁ।